ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ କୁଷ୍ଠ ସିମୋନଙ୍କ ଘରେ ଅତିଥି ଅଟନ୍ତି। ସେହି ସମୟରେ ଜଣେ ସ୍ତ୍ରୀ ଲୋକ ବହୁମୂଲ୍ୟ ସୁଗନ୍ଧି ତୈଳ ଆଣି ଯୀଶୁଙ୍କ ପାଦ ଧୋଇ ଦେଇଥିଲେ। ତାଙ୍କ କାର୍ଯ୍ୟକୁ ପ୍ରଭୁ ଯୀଶୁ ମଧ୍ୟ ପ୍ରଶଂସା କରୁଛନ୍ତି। ଆଜି ଆମେ ଈଶ୍ୱରଙ୍କ ପ୍ରଶଂସା ଯୋଗ୍ୟ କାର୍ଯ୍ୟ କରୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର ଜଣାଇ ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି ଧାରାବାହିକ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ଦେଖୁଥିବାରୁ ବିଶେଷ ଧନ୍ୟବାଦ। ଆପଣଙ୍କ ଜୀବନରେ ପାଇଥିବା ମଙ୍ଗଳଦାନକୁ ଲେଖି ଜଣାଇଲେ ଆମେ ବିଶେଷ ଖୁସି ହେବୁ। ଆଜିର ଆଲୋଚନାରେ ଆମେ ନିସ୍ତାର ପର୍ବ ସମୟର ଘଟଣା ପ୍ରତି ଦୃଷ୍ଟି ଦେବା। ଇସ୍ରାଏଲୀୟମାନଙ୍କ ନିମନ୍ତେ ନିସ୍ତାର ପର୍ବ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନଙ୍କ ସମାଜ ଘରେ ଓ ମନ୍ଦିରରେ ନିସ୍ତାର ପର୍ବ ବିଷୟରେ ଶିକ୍ଷା ଦିଆଯାଉଥିଲା, କାରଣ ଈଶ୍ୱର ଯେ ସେମାନଙ୍କୁ ବନ୍ଦିତ୍ୱ ଅବସ୍ଥାରୁ ଉଦ୍ଧାର କରିଥିଲେ ତାହା ସେମାନେ ସ୍ମରଣ କରୁଥିଲେ। ଏହା ପ୍ରଭୁ ଯୀଶୁଙ୍କ ଶେଷ ସମୟର ଘଟଣା ଥିଲା। ଆଉ କିଛି ସମୟ ପରେ ପ୍ରଭୁ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେବେ ଓ କ୍ରୁଶାର୍ପିତ ହେବେ। କିନ୍ତୁ ତାହା ପୂର୍ବରୁ ଆମେ ଦେଖୁ ଯେ ପ୍ରଭୁ ଯୀଶୁ କୁଷ୍ଠ ସିମୋନଙ୍କ ଘରେ ଅତିଥି ଅଟନ୍ତି। ସେହି ସମୟରେ ଜଣେ ସ୍ତ୍ରୀ ଲୋକ ସୁଗନ୍ଧି ତୈଳ ଆଣି ଯୀଶୁଙ୍କ ପାଦ ଧୋଇ ଦେଇଥିଲେ। ତାଙ୍କ କାର୍ଯ୍ୟକୁ ପ୍ରଭୁ ଯୀଶୁ ମଧ୍ୟ ପ୍ରଶଂସା କରୁଅଛନ୍ତି। ଆଜି ଆମେ ଈଶ୍ୱରଙ୍କ ପ୍ରଶଂସାର ଯୋଗ୍ୟ କାର୍ଯ୍ୟ କରୁଛୁ କି? ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ରେ ମନ ଭାବି ଯା ଥରେ ସେ କ୍ରୁଶ କଥା, ରେ ପ୍ରାଣ ଶୁଣି ଯା ଥରେ ସେ ପ୍ରେମ ଗାଥା, ତୋର ପାପ ପାଇଁ ଯୀଶୁ କ୍ରୁଶ ବୋହି, ତୋର ପାପ ପାଇଁ ଯୀଶୁ କ୍ରୁଶ ବୋହି ସହିଥିଲେ କେତେ ବ୍ୟଥା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାର୍କ 14 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 15 ପର୍ବର ପ୍ରଥମ ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ମାର୍କ ପୁସ୍ତକର ଏହି 14 ପର୍ବଟି ଏହି ପୁସ୍ତକର ପର୍ବଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ପର୍ବ। ଏହି ପର୍ବରେ 72ଟି ପଦ ରହିଅଛି। ତେବେ ଆମେ ଏହି ପର୍ବକୁ ସମ୍ପୂର୍ଣ୍ଣ ଭାବେ ପାଠ କରିବା ନାହିଁ, ମାତ୍ର ଏହାର ମୁଖ୍ୟ ଘଟଣା ତଥା ଚରିତ୍ରଗୁଡ଼ିକ ଉପରେ କିଛି ଦୃଷ୍ଟି ଦେବା, କାରଣ ଏହି ସ୍ୱଳ୍ପ ସମୟ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ ପାଠ କରିବା ସମ୍ଭବପର ନୁହେଁ କିମ୍ବା ସମ୍ପୂର୍ଣ୍ଣ ବାଇବଲକୁ ମଧ୍ୟ ଅଧ୍ୟୟନ କରି ସମାପ୍ତ କରିବା ସମ୍ଭବପର ନୁହେଁ। ତେଣୁ ଯେତିକିଟା ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ ଆବଶ୍ୟକ ସେତିକି ବିଷୟକୁ ଆମେ ଭଲ ଭାବେ ଆଲୋଚନା କରି ତହିଁରୁ ଶିକ୍ଷା ଗ୍ରହଣ କରିବା ନିମନ୍ତେ ଚେଷ୍ଟା କରିବା। ତେବେ ଏହି ପର୍ବର ମୁଖ୍ୟ ବିଷୟ ହେଉଛି ଯେ ପ୍ରଭୁ ଯୀଶୁ ତାଙ୍କର ସେହି କ୍ରୁଶୀୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଅଛନ୍ତି। ଆଉ କିଛି ସମୟ ଉତ୍ତାରେ ସେ ସେହି କ୍ରୁଶୀୟ ମୃତ୍ୟୁକୁ ବରଣ କରିବାକୁ ଯିବେ। ସେ ବର୍ତ୍ତମାନ ନିଜକୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଅଛନ୍ତି, ଯେହେତୁ ସେହି ସମୟ ବର୍ତ୍ତମାନ ଆସି ପହଞ୍ଚିଯାଇଛି। ଏକ ପକ୍ଷରେ ତାଙ୍କର ବନ୍ଧୁମାନେ ଓ ଅପରପକ୍ଷରେ ତାଙ୍କର ଶତ୍ରୁମାନେ, ଏକ ପକ୍ଷରେ ଆଲୋକ ଓ ଅପରପକ୍ଷରେ ଅନ୍ଧକାରର ଶକ୍ତି, ଏକ ପକ୍ଷରେ ଧାର୍ମିକତା ଓ ଅପରପକ୍ଷରେ ପାପ, ଏକ ସମାନ୍ତରାଳରେ ସେହି କ୍ରୁଶ ଆଡ଼କୁ ଗମନ କରୁଅଛନ୍ତି। ଆସନ୍ତୁ ସେହି କ୍ରୁଶୀୟ ମୃତ୍ୟୁ ପୂର୍ବରୁ ଯେଉଁ କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣା ତଥା ଚରିତ୍ରଗୁଡ଼ିକ ନେଇ ମାର୍କ ତାଙ୍କର ପୁସ୍ତକରେ ଉପସ୍ଥାପିତ କରିଅଛନ୍ତି, ତାହା ପାଠ କରିବାକୁ ଯିବା। କାରଣ ମରିୟମ ଯୀଶୁଙ୍କୁ ତୈଳରେ ଅଭିଷିକ୍ତ କରନ୍ତି, ପିତର ତାହାଙ୍କୁ ଅସ୍ୱୀକାର କରନ୍ତି, ଇସ୍କାରିୟୋତ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ଧରାଇ ଦିଅନ୍ତି ଓ ଧାର୍ମିକ ଶାସକବର୍ଗ ତାହାଙ୍କୁ ଧରନ୍ତି। ପ୍ରଭୁ ଯୀଶୁ ନିଜେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ନିଜକୁ ସମର୍ପଣ କରନ୍ତି। ତେଣୁ ଏହି କ୍ରୁଶାର୍ପିତ ଘଟଣା ଉପରେ ଯେତେବେଳେ ଆମେ ଦୃଷ୍ଟି ଦେବାକୁ ଯାଉଅଛୁ, ଆମେ ପ୍ରତ୍ୟେକ ଜାଣି ରଖିବା ଉଚିତ ଯେ ପ୍ରଭୁ ଯୀଶୁ ସେମାନଙ୍କର ଶତ୍ରୁମାନଙ୍କର ଯୋଜନା ଅନୁଯାୟୀ ନିଜକୁ ଶତ୍ରୁ ହସ୍ତରେ ସମର୍ପଣ କରୁନାହାନ୍ତି, ମାତ୍ର ଈଶ୍ୱରଙ୍କର ଯୋଜନା ତଥା ଇଚ୍ଛା ଅନୁଯାୟୀ ନିଜକୁ ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ଯାଉଅଛନ୍ତି, ଯେହେତୁ ସେହି ସମୟ ଆସି ଉପସ୍ଥିତ ହୋଇଯାଇଛି। କାରଣ ଯୀଶୁଙ୍କର ଶତ୍ରୁମାନେ ତାହାଙ୍କୁ ଧରିବା ନିମନ୍ତେ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ ତାହା କାର୍ଯ୍ୟକାରୀ ହେଲା ନାହିଁ। ମାତ୍ର ଯୀଶୁ ନିଜେ ନିଜର ସମୟ ଉପସ୍ଥିତ ହେବା ଜାଣି ନିଜକୁ ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ଯାଉଅଛନ୍ତି। ସେମାନଙ୍କର ଯୋଜନା ଥିଲା ଯେ ସେମାନେ ପର୍ବ ସମୟରେ ଯୀଶୁଙ୍କୁ ଧରିବେ ନାହିଁ ବୋଲି, ମାତ୍ର ଯୀଶୁ ସେହି ପର୍ବ ସମୟରେ ହିଁ ନିଜକୁ ଶତ୍ରୁ ହସ୍ତରେ ସମର୍ପଣ କରୁଅଛନ୍ତି, ଯାହାକି ଆମେ ଏହି 14 ପର୍ବଟି ଅଧ୍ୟୟନ କରିବା ସମୟରେ ଜାଣିପାରିବା। ଦେଖନ୍ତୁ, ମାର୍କ 14 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ନିସ୍ତାର ପର୍ବ ଓ ଖମିର ଶୂନ୍ୟ ରୋଟିର ପର୍ବ ପଡ଼ିବାକୁ 2 ଦିନ ଥିଲା। ସେହି ସମୟରେ ପ୍ରଧାନ ଯାଜକ ଶାସ୍ତ୍ରୀମାନେ କିପରି ତାହାଙ୍କୁ ଛଳରେ ଧରି ବଧ କରିପାରନ୍ତି ସେଥିର ଉପାୟ ଖୋଜୁଥିଲେ। କାରଣ ସେମାନେ କହିଲେ, ପର୍ବ ସମୟରେ ନୁହେଁ, କାଳେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ସେମାନେ ଯୀଶୁଙ୍କୁ ପର୍ବ ସମୟରେ ଧରିବା ନିମନ୍ତେ ଭୟ କରୁଥିଲେ, କାରଣ ସେହି ନିସ୍ତାର ପର୍ବ ଓ ଖମିର ଶୂନ୍ୟ ରୋଟିର ପର୍ବ ପାଳନ କରିବା ନିମନ୍ତେ ଅନେକ ଲୋକ ଜେରୁସାଲାମକୁ ଆସୁଥିଲେ ଓ ଅନେକ ଲୋକ ଯୀଶୁଙ୍କଠାରୁ ସୁସ୍ଥତା ପାଇ ତାହାଙ୍କୁ ଅତି ମାନ୍ୟ କରୁଥିଲେ। ତେଣୁ ଲୋକମାନଙ୍କର ଭୟ ହେତୁ ସେମାନେ ଯୀଶୁଙ୍କୁ ପର୍ବ ସମୟରେ ଧରିବା ନିମନ୍ତେ ଭୟ କରୁଥିଲେ, କାରଣ ଲୋକମାନେ ହୁଏତ ବିରୋଧ କରିପାରନ୍ତି। କିନ୍ତୁ ଆପଣ ଦେଖିବେ ଯେ ସେହି ପର୍ବ ସମୟରେ ହିଁ ଯୀଶୁ ତାଙ୍କର ଶତ୍ରୁମାନଙ୍କ ନିକଟରେ ନିଜକୁ ସମର୍ପଣ କଲେ ଓ ଧରାଗଲେ। ଏହା ତାଙ୍କର ଶତ୍ରୁମାନଙ୍କ ଯୋଜନା ଅନୁଯାୟୀ ନୁହେଁ, ମାତ୍ର ଈଶ୍ୱରଙ୍କ ଯୋଜନା ଅନୁଯାୟୀ ସଫଳ ହେଲା। ତେବେ ସେହି ନିସ୍ତାର ପର୍ବ କ'ଣ ଓ କେଉଁ ସମୟରେ ପାଳିତ ହେଉଥିଲା, ସେହି ବିଷୟ ନେଇ ମୁଁ ସଂକ୍ଷେପରେ ଆପଣଙ୍କୁ କିଛି କହିବାକୁ ଚାହେଁ, ଯଦ୍ୱାରା ଏହି ଘଟଣାକୁ ବୁଝିବା ନିମନ୍ତେ ଆପଣଙ୍କୁ ଟିକେ ସହଜ ହେବ। ଏହି ନିସ୍ତାର ପର୍ବ ଓ ଖମିର ଶୂନ୍ୟ ରୋଟି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଇସ୍ରାଏଲ୍ ଲୋକମାନେ ମିଶର ଦେଶର ଦାସତ୍ୱ ବନ୍ଧନରୁ ଯେଉଁଦିନ ନିସ୍ତାର ପାଇଲେ ତାହାକୁ ସ୍ମରଣ କରିବା ନିମନ୍ତେ ସେମାନେ ବର୍ଷର ପ୍ରଥମ ମାସର 14 ଦିନରେ ତାହା ପାଳନ କରୁଥିଲେ ଓ ସେମାନେ ସେହି ମାସର 15 ଦିନରୁ ଏକ ସପ୍ତାହ ପର୍ଯ୍ୟନ୍ତ ତାଡ଼ିଶୂନ୍ୟ ରୋଟି ଭୋଜନ କରୁଥିଲେ। ତାହାକୁ ତାଡ଼ିଶୂନ୍ୟ ରୋଟିର ପର୍ବ କୁହାଯାଉଥିଲା। ଯେହେତୁ ସେମାନେ ମିଶର ଦେଶରୁ ତାଡ଼ିତ ହୋଇଥିବାରୁ ସେମାନଙ୍କର ପିଠାରେ ତାଡ଼ି ମିଶାଇବା ନିମନ୍ତେ ସମୟ ନଥିଲା। ଯେଉଁ ତାଡ଼ି ମିଶାଇବା ଦ୍ୱାରା ପିଠା ସ୍ୱାଦଯୁକ୍ତ ହୁଏ ଓ ତହିଁରେ ଅମ୍ଳ ଅଂଶ ଥିବାରୁ ତାହା ପିଠା ବା ରୋଟିକୁ ଫୁଲାଇବାରେ ଓ ହାଲୁକା କରିବାରେ ସହାୟକ ହୁଏ। ତେଣୁ ସେହି ମିଶର ଦେଶରୁ ଇସ୍ରାଏଲ୍ ଲୋକମାନେ ନିସ୍ତାର ପାଇବା ହେତୁ ଓ ସେହି ତାଡ଼ିଶୂନ୍ୟ ପିଠା ଭୋଜନ କରିଥିବା ହେତୁ ତାହାକୁ ସ୍ମରଣ କରି ସେମାନେ ଜିହୁଦୀମାନଙ୍କର ଗଣନା ଅନୁଯାୟୀ ତାହାକୁ ନିଶାନ ମାସର 14 ଦିନରୁ 21 ଦିନ ପର୍ଯ୍ୟନ୍ତ ପାଳନ କରୁଥିଲେ, ଯାହା ବର୍ତ୍ତମାନ ଆମର ଏପ୍ରିଲ ମାସ ବୋଲି ଗଣନା କରାଯାଏ। କିନ୍ତୁ ଏହି ନିସ୍ତାର ପାଇବା ସମୟରେ ଇସ୍ରାଏଲ୍ ଲୋକମାନେ ନିଖୁନ୍ତ ଏକ ମେଷ ଛୁଆକୁ ବଳିଦାନ କରି ତାହାର ରକ୍ତ ସେମାନଙ୍କର ଗୃହର ବାଜୁବନ୍ଧ ଓ କପାଳିରେ ଚିହ୍ନ ସ୍ୱରୂପେ ଲଗାଇଥିବାରୁ ସେମାନେ ସଂହାରକ ଦୂତ ଦ୍ୱାରା ସଂହାରିତ ନ ହୋଇ ରକ୍ଷା ପାଇଥିଲେ। ମାତ୍ର ମିଶ୍ରୀୟମାନଙ୍କର ସମସ୍ତ ପ୍ରଥମଜାତ ସନ୍ତାନ ହତ ହୋଇଥିଲେ। ତେଣୁ ଏହାକୁ ସ୍ମରଣ କରିବା ନିମନ୍ତେ ଏହି ନିସ୍ତାର ପର୍ବ ପାଳନ ସମୟରେ ଏକ ମେଷ ଶାବକ ବଳିଦାନ କରାଯାଉଥିଲା। ମାତ୍ର ଏହି ନୂତନ ନିୟମରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେହି ମେଷ ଶାବକ ରୂପେ ପ୍ରଥମ ଓ ଶେଷଥର ପାଇଁ କ୍ରୁଶରେ ବଳୀକୃତ ହୋଇ ସେହି ରକ୍ତରେ ଏକ ନୂତନ ନିୟମ ସ୍ଥାପନ କଲେ। କାରଣ ସେ ହେଉଛନ୍ତି ନିସ୍ତାର ପର୍ବର ସେହି ବଳୀକୃତ ମେଷଶାବକ, ଯାହାଙ୍କ ରକ୍ତ ଦ୍ୱାରା ଆଜି ଆମେ ପାପର ଦଣ୍ଡରୁ ଉଦ୍ଧାର ପାଇଅଛୁ ଓ ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହୋଇଅଛୁ। ଆସନ୍ତୁ ବର୍ତ୍ତମାନ ଆମେ ଆମର ମୁଖ୍ୟ ପ୍ରସଙ୍ଗ ଉପରକୁ ଫେରିଯିବା, ଯେଉଁଠାରେ କି ସେମାନେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ହତ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରୁଅଛନ୍ତି। କିନ୍ତୁ ଏହା ପର୍ବ ସମୟରେ ନ କରି ସେମାନେ ପରେ କରିବାକୁ ଇଚ୍ଛା କରୁଥିଲେ। ମାତ୍ର ଈଶ୍ୱରଙ୍କ ଯୋଜନା ଅନୁଯାୟୀ ଏହା ନିସ୍ତାର ପର୍ବ ସମୟରେ ହିଁ ଘଟିଲା, ଯାହାକି ଆମେ ଏହାର ପରବର୍ତ୍ତୀ ଅଂଶରେ ପାଠ କଲେ ଜାଣିପାରିବା। କାରଣ ପ୍ରଭୁ ଯୀଶୁ ଯେପରି ସେହି ନିସ୍ତାର ପର୍ବର ମେଷ ସ୍ୱରୂପେ ବଳୀକୃତ ହୋଇ ତାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ପାପୀ ମନୁଷ୍ୟକୁ ପାପରୁ ଉଦ୍ଧାର କରନ୍ତି, ଏହା ହିଁ ଥିଲା ଈଶ୍ୱରଙ୍କର ଯୋଜନା ଓ ଅଭିମତ। ତେଣୁ ପ୍ରଭୁ ଯୀଶୁ ଈଶ୍ୱରଙ୍କର ସେହି ମହତ୍ ଅଭିମତକୁ ସଫଳ କରିବା ନିମନ୍ତେ ତାଙ୍କର ଶତ୍ରୁମାନଙ୍କ ନିକଟରେ ଆପଣାକୁ ସମର୍ପଣ କଲେ। ବର୍ତ୍ତମାନ ଆମେ ଜଣେ ସ୍ତ୍ରୀ ଲୋକର ଏକ ମହତ୍ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବାକୁ ଯିବା, ଯେ କି ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁ ପୂର୍ବରୁ ତାଙ୍କର ଶରୀରକୁ ତୈଳରେ ଅଭିଷିକ୍ତ କରିଥିଲା। ସେ ହେଉଛି ମାର୍ଥା ଓ ଲାଜାରର ଭଉଣୀ ମରିୟମ।
ଦେଖନ୍ତୁ, ମାର୍କ 14 ପର୍ବର 3 ପଦରେ ଲେଖା ଅଛି, ସେ ବେଥନିଆରେ କୁଷ୍ଠି ସିମନଙ୍କ ଗୃହରେ ଭୋଜନରେ ବସିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। ଏହି ଅଂଶରେ ଏକ ସୁନ୍ଦର ବିଷୟ ଲକ୍ଷ୍ୟ କରିବେ ଯେ ଏହି ଘଟଣାଟି ମାଥ୍ୟୁ ଓ ମାର୍କ ତାଙ୍କର ପୁସ୍ତକରେ ନିସ୍ତାର ପର୍ବର 2 ଦିନ ପୂର୍ବରୁ ବୋଲି ଉଲ୍ଲେଖ କରନ୍ତି। ତେବେ ମାଥ୍ୟୁ ଓ ମାର୍କ କ'ଣ ଏପରି ଲେଖିବା ଦ୍ୱାରା ଭୁଲ କଲେ କି? କେବେ ନୁହେଁ। ମାଥ୍ୟୁ ଓ ମାର୍କଙ୍କର ଏହି ଘଟଣାକୁ ଉପସ୍ଥାପିତ କରିବା ପଛରେ ଏକ ନିଗୂଢ଼ ବିଷୟ ରହିଅଛି। ତାହା ହେଉଛି, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ କ୍ରମାନ୍ୱୟରେ ଉଲ୍ଲେଖ କରିବାକୁ ଚାହିଁନଥିଲେ, ମାତ୍ର ସେମାନେ ଏହି ଘଟଣାକୁ ଇସ୍କାରିୟୋତ ଜିହୁଦାର ସେହି ଅନ୍ଧକାରମୟ କାର୍ଯ୍ୟ ସହିତ ମିଶାଇ ଉଲ୍ଲେଖ କରିଥିଲେ, ଯେପରି ଅନ୍ଧକାର ଓ ଆଲୋକର କାର୍ଯ୍ୟ ମଧ୍ୟରେ କିଛି ପ୍ରଭେଦ ଦେଖାଯାଏ। ଲାଜାରର ଭଉଣୀ ମରିୟମ ପ୍ରଭୁ ଯୀଶୁଙ୍କର ଶରୀରକୁ ସେହି ବିଶୁଦ୍ଧ ତୈଳରେ ଅଭିଷେକ କରି ତାଙ୍କର କ୍ରୁଶର ନିକଟବର୍ତ୍ତୀ ହେବାକୁ ଯାଉଅଛନ୍ତି। ମାତ୍ର ଇସ୍କାରିୟୋତ ଜିହୁଦା ଯୀଶୁଙ୍କୁ ପ୍ରତାରଣା କରି ତାହାଙ୍କୁ ଶତ୍ରୁ ହସ୍ତରେ ଧରାଇ ଦେବାକୁ ଯାଉଅଛନ୍ତି। ସେମାନେ ଉଭୟ ଭିନ୍ନ ଭିନ୍ନ ରାସ୍ତା ଦେଇ ଖ୍ରୀଷ୍ଟଙ୍କ ସେହି କ୍ରୁଶର ନିକଟବର୍ତ୍ତୀ ହେବାକୁ ଯାଉଅଛନ୍ତି। ଆପଣ ମାର୍କ 14 ପର୍ବର 4 ଓ 5 ପଦ ପାଠ କଲେ ଦେଖିବାକୁ ପାରିବେ ଯେ ସେହି ସ୍ତ୍ରୀ ଲୋକର ଏପରି କାର୍ଯ୍ୟ ଦେଖି ସେହି ଭୋଜନରେ ବସିଥିବା ଲୋକମାନେ କହିବାକୁ ଲାଗିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଏହି ତୈଳ ତ 150 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। କିନ୍ତୁ ଯୋହନ ତାଙ୍କର ପୁସ୍ତକରେ ପରିଷ୍କାର ଭାବେ କହନ୍ତି ଯେ ଏ ସେହି ଇସ୍କାରିୟୋତ ଯିହୁଦା ଯିଏକି ତହିଁର ମୂଳରେ ଥିଲା। ସେ ଏହି ସମସ୍ତ ବିଷୟ ଅନ୍ୟମାନଙ୍କ ଦ୍ୱାରା କରାଇଥିଲା, କିନ୍ତୁ ପ୍ରକୃତରେ ସେ କ'ଣ ସେହି ଅର୍ଥକୁ ନେଇ ଦରିଦ୍ରମାନଙ୍କୁ ବିତରଣ କରିଥାନ୍ତା? କେବେ ନୁହେଁ। ସେ ତାହାକୁ ନିଜର ସ୍ୱାର୍ଥ ନିମନ୍ତେ ହିଁ ଆତ୍ମସାତ କରିଥାନ୍ତା, କାରଣ ତାହାର କାର୍ଯ୍ୟରୁ ହିଁ ଆମେ ଦେଖିବାକୁ ପାଉ ଯେ ସେ ଟଙ୍କା ନେଇ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ତା ପାଇଁ ଦରକାର ଥିଲା ଟଙ୍କା, ମାତ୍ର ଯୀଶୁ ନୁହନ୍ତି। ସେ ଟଙ୍କା ପାଇବାକୁ ଚାହିଁଥିଲା, ମାତ୍ର ଯୀଶୁଙ୍କୁ ପାଇବା ପାଇଁ ଚାହିଁନଥିଲା। ପ୍ରକୃତରେ ସେମାନେ ଯଦି ବିଶ୍ୱସ୍ତ ଥିଲେ, ତାହେଲେ ସେମାନଙ୍କ ନିମନ୍ତେ ମଧ୍ୟ ଅନେକ ସୁଯୋଗ ଥିଲା ଓ ଆସିଥାନ୍ତା ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ସେମାନେ ନିଜ ନିଜର ସ୍ୱାର୍ଥରେ ଜଡ଼ିତ ଥିଲେ। ଆଉ ଆଜି ମଧ୍ୟ ଏହି ଦାରିଦ୍ର୍ୟ ଦୂରୀକରଣ ଅର୍ଥଲାଭର ଏକ ପନ୍ଥା ଓ ଅର୍ଥ ଆତ୍ମସାତର ଏକ ସହଜ ଉପାୟ। ଅନେକ ଭାବନ୍ତି ଅର୍ଥ ଦେଇ ଏହି ଦାରିଦ୍ରତା ଦୂର କରିହେବ, ମାତ୍ର ତାହା ଭାବିବା ଭୁଲ। ଯେପର୍ଯ୍ୟନ୍ତ ମଣିଷ ନିଜେ ନିଜର ସ୍ୱାର୍ଥକୁ ଦୂର କରିପାରି ନାହିଁ ଓ ମଣିଷ ମଣିଷକୁ ଚିହ୍ନିପାରି ନାହିଁ, ସେ ପର୍ଯ୍ୟନ୍ତ ଦାରିଦ୍ରତା କେବେ ଦୂର ହୋଇପାରିବ ନାହିଁ। ଲକ୍ଷ୍ୟ କରନ୍ତୁ, ସେହି ସ୍ତ୍ରୀ ଲୋକ ସବୁଠାରୁ ବହୁମୂଲ୍ୟ ବିଷୟ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କଲା। ସେ ସେହି ବହୁମୂଲ୍ୟ ତୈଳକୁ ଯୀଶୁଙ୍କ ଶରୀରରେ ମଖାଇଦେଲା, ଆଉ ଏହାଦ୍ୱାରା ପ୍ରଭୁ ଯୀଶୁଙ୍କ ପ୍ରତି ତାର ବାସ୍ତବ ପ୍ରେମ ପ୍ରକାଶିତ ହୁଏ। ମାତ୍ର ଇସ୍କାରିୟୋତ ଯିହୁଦା କ'ଣ କଲା? 14 ପର୍ବର 10 ଓ 11 ପଦରେ ଲେଖା ଅଛି, ସେଥିରେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କାରିୟୋତ ଯିହୁଦା ନାମକ ଜଣେ ତାହାଙ୍କୁ ପ୍ରଧାନ ଯାଜକମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସେମାନଙ୍କ ନିକଟକୁ ଗଲା। ସେମାନେ ତାହା ଶୁଣି ଆନନ୍ଦିତ ହେଲେ ଓ ତାହାକୁ ଟଙ୍କା ଦେବା ପାଇଁ ପ୍ରତିଜ୍ଞା କଲେ। ସେଥିରେ ସେ ତାହାଙ୍କୁ ସୁବିଧା ଅନୁସାରେ କିପରି ଧରାଇ ଦେଇପାରେ ଏହା ଅନ୍ୱେଷଣ କରିବାକୁ ଲାଗିଲା। ଲକ୍ଷ୍ୟ କରନ୍ତୁ ଇସ୍କାରିୟୋତ ଯିହୁଦାର କାର୍ଯ୍ୟ। ସେ ବର୍ତ୍ତମାନ ଯୀଶୁଙ୍କୁ କିପରି ଶତ୍ରୁ ହସ୍ତରେ ଧରାଇଦେବ ତାହା ଚିନ୍ତା କରୁଛି। ସେ ସୁଯୋଗ ଖୋଜୁଛି। ମାତ୍ର ଯୋହନ ଲିଖିତ ସୁସମାଚାର 13 ପର୍ବର 27 ପଦରେ ଯୀଶୁ ଯିହୁଦାକୁ କହନ୍ତି, ଯାହା କରୁଅଛ ତାହା ଶୀଘ୍ର କର। ଅର୍ଥାତ୍ ଏଠାରେ ସେମାନଙ୍କର ଯୋଜନା ନୁହେଁ, ମାତ୍ର ଈଶ୍ୱରଙ୍କର ଯୋଜନା ଅନୁଯାୟୀ ସମସ୍ତ ସଫଳ ହେବାକୁ ଯାଉଅଛି। ସେମାନେ ସୁଯୋଗ ଖୋଜୁଥିଲେ, ମାତ୍ର ଯୀଶୁ ସେହି ସୁଯୋଗ ସେମାନଙ୍କୁ ଦିଅନ୍ତି। ଏହାପରେ ଆମେ ମାର୍କ 14 ପର୍ବର 12 ପଦରୁ 19 ପଦ ମଧ୍ୟରେ ଦେଖିବାକୁ ପାଉ ଯେ ଯୀଶୁ ତାଙ୍କର ସେହି ମୃତ୍ୟୁ ପୂର୍ବରୁ ନିସ୍ତାର ପର୍ବ ପାଳନ କରିବାକୁ ଯାଉଅଛନ୍ତି। ସେ ଯେଉଁ ଗୃହରେ ସେହି ନିସ୍ତାର ପର୍ବ ପାଳନ କରିବାକୁ ଯାଉଅଛନ୍ତି, ଯଦିଓ ସେହି ଲୋକର ନାମ ଉଲ୍ଲେଖ କରାଯାଇ ନାହିଁ, ମାତ୍ର ସେହି ଲୋକ ଯେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାଙ୍କ ନିମନ୍ତେ ସେହି ଗୃହଟିକୁ ଦେଇଦେଇଥିଲେ, ଏଥିରେ ସନ୍ଦେହ ନାହିଁ। ସେ ତାଙ୍କର 12 ଜଣ ଶିଷ୍ୟଙ୍କ ସହିତ ସେହି ନିସ୍ତାର ପର୍ବର ଭୋଜ ପାଳନ କରିବାକୁ ଯାଉଛନ୍ତି। ଏହା ଥିଲା ସନ୍ଧ୍ୟା ସମୟ, କାରଣ ସେହି ପର୍ବ ଯିହୁଦୀମାନଙ୍କର ଗଣନା ଅନୁଯାୟୀ ସୂର୍ଯ୍ୟାସ୍ତ ସମୟରୁ ଆରମ୍ଭ ହୁଏ। ଏହି ଭୋଜରେ ସେ ଶିଷ୍ୟମାନଙ୍କ ସହିତ ବସି ଭୋଜନ କରୁଥିବା ସମୟରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପସ୍ଥାପିତ କରନ୍ତି। ପ୍ରଥମତଃ 14 ପର୍ବର 18 ପଦରୁ 21 ପଦ ମଧ୍ୟରେ ସେ ଯେ ତାହାଙ୍କ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣଙ୍କ ଦ୍ୱାରା ଶତ୍ରୁ ହସ୍ତରେ ସମର୍ପିତ ହେବାକୁ ଯାଉଅଛନ୍ତି ତାହା ସେ ପ୍ରକାଶ କରନ୍ତି ଓ ଏହା ଯେ ଭାବବାଣୀ ଅନୁଯାୟୀ ସଫଳ ହେବାକୁ ଯାଉଅଛି ତାହା ପ୍ରକାଶ କରନ୍ତି। କିନ୍ତୁ ସେ କହନ୍ତି, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ, ସେ ଦଣ୍ଡର ପାତ୍ର। ସେହି ଲୋକର ଜନ୍ମ ହୋଇନଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ଏହାପରେ 14 ପର୍ବର 22ରୁ 25 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେମାନେ ଭୋଜନ କରୁଥିବା ସମୟରେ ସେ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ନିଅ, ଏହା ମୋର ଶରୀର। ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ କରି ସେମାନଙ୍କୁ ଦେଲେ ଓ ସମସ୍ତେ ସେଥିରୁ ପାନ କଲେ। ଆଉ ସେ ସେମାନଙ୍କୁ କହିଲେ, ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାତିତ ହେଉଅଛି, ଏ ମୋର ସେହି ରକ୍ତ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁଦିନ ମୁଁ ଈଶ୍ୱରଙ୍କ ରାଜ୍ୟରେ ନୂଆ କରି ଦ୍ରାକ୍ଷାଫଳର ରସ ପାନ କରିବି, ସେହିଦିନ ପର୍ଯ୍ୟନ୍ତ ଏହା ଆଉ କେବେ ହେଁ ପାନ କରିବି ନାହିଁ। ଲକ୍ଷ୍ୟ କରିବେ, ଏହା ହେଉଛି ସେହି ନୂତନ ନିୟମ ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ସ୍ଥାପିତ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଜଳରେ ବାପ୍ତିସ୍ମ ନେଇ ଖ୍ରୀଷ୍ଟୀୟ ମଣ୍ଡଳୀଭୁକ୍ତ ହେବା ଦ୍ୱାରା ସେହି ସହଭାଗିତାରେ ପ୍ରବେଶ କରିଥାଏ। ତାହା ହେଉଛି ପ୍ରଭୁ ଭୋଜ। ସେହି ରୋଟି ହେଉଛି ତାହାଙ୍କ ମାଂସର ନିଦର୍ଶନ ଓ ସେହି ଦ୍ରାକ୍ଷାରସ ହେଉଛି ତାହାଙ୍କ ରକ୍ତର ନିଦର୍ଶନ। ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସେହି ଭୋଜର ଅଂଶୀ ହୁଏ, ସେ କେବଳ ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରି ପ୍ରଚାର କରେ ନାହିଁ, ମାତ୍ର ସେଥିସହିତ ସେ ପ୍ରଭୁ ଯୀଶୁଙ୍କର ସେହି ଦ୍ୱିତୀୟ ଆଗମନକୁ ସ୍ମରଣ କରି ପ୍ରଚାର କରେ। ତେଣୁ ଏହି ପ୍ରଭୁଭୋଜ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁକୁ ପ୍ରଚାର କରିବା ସଙ୍ଗେ ସଙ୍ଗେ ତାହାଙ୍କର ଏହି ଜଗତକୁ ପୁନର୍ବାର ଆଗମନ କରିବା ବିଷୟ ମଧ୍ୟ ପ୍ରଚାର କରେ। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ପକ୍ଷରେ ପ୍ରଭୁଭୋଜରେ ଅଂଶଗ୍ରହଣ କରିବା ନିତାନ୍ତ ପ୍ରୟୋଜନ। କାରଣ ସେ ଯେତେବେଳେ ପୁନର୍ବାର ଏହି ଜଗତକୁ ଆଗମନ କରିବେ, ସେତେବେଳେ ସେ ତାହାଙ୍କର ବିଶ୍ୱାସୀମାନଙ୍କ ସହିତ ସେହି ଭୋଜ ପାଳନ କରିବେ। ଆସନ୍ତୁ ଏହାପରେ ଆମେ 14 ପର୍ବର 26ରୁ 31 ପଦ ମଧ୍ୟରେ ଆଉ ଜଣେ ବ୍ୟକ୍ତିଙ୍କର ପତନ ବିଷୟରେ ଲକ୍ଷ୍ୟ କରିବା। ସେ ହେଲେ ଶିଷ୍ୟ ପିତର। ଏହି ଅଂଶରେ ପିତରଙ୍କ ଜୀବନରେ ଯାହା ଘଟିବାକୁ ଯାଉଛି ଓ ଶିଷ୍ୟମାନଙ୍କ ଜୀବନରେ ଯାହା ଘଟିବାକୁ ଯାଉଅଛି ତାହା ସ୍ମରଣ କରାଇ ଦିଅନ୍ତି। ମାତ୍ର ଏହି ସମସ୍ତ ବିଫଳତା ସତ୍ତ୍ୱେ ସେ ଯେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସେମାନଙ୍କ ସହିତ ପୁନର୍ବାର ଗାଲିଲିରେ ମିଳିତ ହେବେ ତାହା ମଧ୍ୟ ଜଣାଇ ଦିଅନ୍ତି। ତଥାପି ପିତର ନିଜର ଦୁର୍ବଳତା ବିଷୟରେ ଜ୍ଞାତ ହୋଇପାରୁନାହାନ୍ତି। ସେ କହୁଛନ୍ତି, ଯଦ୍ୟପି ସମସ୍ତେ ବିଘ୍ନ ପାଇବେ, ତଥାପି ମୁଁ ପାଇବି ନାହିଁ। ଏହା ହିଁ ହେଉଛି ମନୁଷ୍ୟର ଦୁର୍ବଳତା। ସେ ନିଜର ଦୁର୍ବଳତା ବିଷୟରେ କେବେ ହେଲେ ଜାଣିବାକୁ ମଧ୍ୟ ଚେଷ୍ଟା କରେ ନାହିଁ। କିନ୍ତୁ ଯଦି ସେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରେ, ତାହେଲେ ସେ ଯେ ଦୁର୍ବଳ ଓ ଅଧମ ତାହା ସେ ନିଜେ ଜାଣିପାରିବ। ତେଣୁ କେବେ ହେଲେ ନିଜ ଧାର୍ମିକତାରେ ଓ ଆତ୍ମନିର୍ଭରତା ଉପରେ ଦୃଢ଼ ରହି ନିଜକୁ ଧାର୍ମିକ ବୋଲି ବିବେଚନା କରନ୍ତୁ ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିଜର ଜୀବନକୁ ସମୀକ୍ଷା କରନ୍ତୁ, ତାହେଲେ ଆପଣ ନିଜକୁ ପ୍ରକୃତରେ ଚିହ୍ନିପାରିବେ। ସେଦିନ ତାହା ହିଁ ଯୀଶୁ ପିତରଙ୍କୁ ମଧ୍ୟ ସ୍ମରଣ କରାଇଦେବାକୁ ଚାହିଁଥିଲେ ଯେ ପିତର, ଯଦିଓ ତୁମେ ମୋତେ ତିନିଥର ଅସ୍ୱୀକାର କରିବ, ତଥାପି ମଧ୍ୟ ମୁଁ ତୁମ ସହିତ ଅଛି। ମୁଁ ମୃତ୍ୟୁରୁ ଉତ୍ଥିତ ହେଲା ପରେ ପୁନର୍ବାର ଗାଲିଲିରେ ତୁମକୁ ସାକ୍ଷାତ କରିବି। ସେ ଚାହିଁଥିଲେ ଯେ ପିତର ଯେପରି ଜାଣନ୍ତୁ ଯେ ତାହାଙ୍କର ବିଫଳତା ସତ୍ତ୍ୱେ ପ୍ରଭୁ ଯୀଶୁ ତାହା ସହିତ ରହିବାକୁ ଯାଉଅଛନ୍ତି। ଇତିମଧ୍ୟରେ ଆପଣ ଲକ୍ଷ୍ୟ କରିବେ ଯେ ଇସ୍କାରିୟୋତ ଯିହୁଦା ଆଉ ସେମାନଙ୍କ ସହିତ ନାହିଁ, ମାତ୍ର ସେ ଚାଲିଯାଇଛି ପ୍ରଧାନଯାଜକ ଶାସ୍ତ୍ରୀମାନଙ୍କ ପାଖକୁ କିପରି ଯୀଶୁଙ୍କୁ ଧରାଇଦେବ, କାରଣ ତାହାର ଚକ୍ରାନ୍ତ ପ୍ରକାଶ ପାଇଯାଇଛି। ତେଣୁ ସେମାନେ ଆଉ ସେମାନଙ୍କର ଯୋଜନା ଅନୁଯାୟୀ କରିବା ନିମନ୍ତେ ଅପେକ୍ଷା ନ କରି ଯୀଶୁଙ୍କୁ ଧରିବା ନିମନ୍ତେ ଆଗେଇ ଆସୁଥିବାର ଆମେ ପରବର୍ତ୍ତୀ ଅଂଶରେ ଲକ୍ଷ୍ୟ କରିବାକୁ ପାରିବା। କିନ୍ତୁ ଇତିମଧ୍ୟରେ ମଧ୍ୟ ଯୀଶୁ ସେହି ଗେତ୍ସିମାନି ନାମକ ସ୍ଥାନକୁ ତାଙ୍କର ଏକାଦଶ ଶିଷ୍ୟଙ୍କ ସହିତ ଯାଇଛନ୍ତି ପ୍ରାର୍ଥନା କରିବାକୁ। ଆଉ ଏହା ଥିଲା ସେହି ରାତ୍ରି ଯେଉଁ ରାତ୍ରିରେ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେଲେ। ଦେଖନ୍ତୁ, ମାର୍କ 14 ପର୍ବର 32ରୁ 42 ପଦରେ ସେହି ଗେତ୍ସିମାନିର କାରୁଣ ଦୃଶ୍ୟ ଆମେ ଦେଖିବାକୁ ପାଇବା। ଯୀଶୁ ପିତର, ଜାକୁବ ଓ ଯୋହନଙ୍କୁ ସାଙ୍ଗରେ ଘେନି ପ୍ରାର୍ଥନା କରିବାକୁ ଯାଉଛନ୍ତି। ଏହି ସମୟଟି ତାଙ୍କ ନିମନ୍ତେ ଅତି ଦାରୁଣ ସମୟ ଥିଲା। ସେ ପ୍ରକୃତରେ ତାଙ୍କର ସେହି ଶାରୀରିକ କୃଷୀୟ ମୃତ୍ୟୁ ନିମନ୍ତେ ବ୍ୟଥିତ ନଥିଲେ, ମାତ୍ର ସେହି କୃଷୀୟ ମୃତ୍ୟୁର ସମୟ ନିମନ୍ତେ ବ୍ୟଥିତ ହେଉଥିଲେ। ତାହା ଏପରି ଏକ ସମୟ ଥିଲା ଯେଉଁ ସମୟରେ କି ସମସ୍ତ ଜଗତର ପାପର ଭାର ତାହାଙ୍କ ଉପରେ ବର୍ତ୍ତିବାକୁ ଥିଲା। ସେ ଆମମାନଙ୍କର ପାପ ସବୁ ବହନ କରି ନିଜେ ପାପ ସ୍ୱରୂପ ହେଲେ। ମାତ୍ର ଏପରି ଦାରୁଣ ତଥା ଦୁଃଖର ସମୟରେ ସେ ଦେଖୁଛନ୍ତି ଶିଷ୍ୟ ତିନି ଜଣ ତାଙ୍କ ସହିତ ଜାଗି ରହି ପ୍ରାର୍ଥନା କରିବା ପରିବର୍ତ୍ତେ ଢୁଳାଉଛନ୍ତି। ସେମାନେ ତାହାଙ୍କ ନିମନ୍ତେ ଦଣ୍ଡେ ହେଲେ ଜାଗିପାରୁନାହାନ୍ତି। ଆଉ ଅନ୍ୟ 8 ଜଣ ଶିଷ୍ୟ ବୋଧହୁଏ ସେହିପରି ଶୋଇପଡ଼ିଥିବେ। କିନ୍ତୁ ଯୀଶୁଙ୍କୁ ନିଦ ନାହିଁ। ସେ ସେହି ଦାରୁଣ ଯାତନା ମଧ୍ୟ ଦେଇ ଗତି କରୁଅଛନ୍ତି। ଏହି ଜଗତର ପାପର ଭାର ତାହାଙ୍କୁ ବ୍ୟଥିତ କରି ପକାଉଛି। ସେ ଆତ୍ମାରେ ବ୍ୟଥିତ ହୋଇପଡ଼ୁଛନ୍ତି। ତଥାପି ସେ ପ୍ରାର୍ଥନା କରୁଛନ୍ତି, ପିତା, ମୋର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଏପଟେ ସେ ଆସି ଦେଖୁଛନ୍ତି ଶିଷ୍ୟମାନେ ଶୋଇପଡ଼ିଛନ୍ତି। ସେ ପିତରଙ୍କୁ କହୁଛନ୍ତି, ପିତର, ତୁମେ କ'ଣ ମୋ ସଙ୍ଗେ ଦଣ୍ଡେ ହେଲେ ଜାଗିପାରିଲ ନାହିଁ? ପରୀକ୍ଷାରେ ଯେପରି ନ ପଡ଼ ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ପ୍ରିୟ ବନ୍ଧୁ, ପ୍ରକୃତରେ ଜାଗି ରହି ପ୍ରାର୍ଥନା କରିବା ଦ୍ୱାରା ଆମେ ପରୀକ୍ଷା ଓ ପ୍ରଲୋଭନ ଉପରେ ଜୟଯୁକ୍ତ ଜୀବନ କାଟିପାରିବା। କିନ୍ତୁ ଆମେ ଦେଖୁଛୁ ଯେ ଯେଉଁ ପିତର କହିଥିଲେ ମୁଁ ତୁମକୁ ଅସ୍ୱୀକାର କରିବି ନାହିଁ ବୋଲି, ସେ ଶୋଇପଡ଼ୁଛନ୍ତି। ଯେହେତୁ ମନୁଷ୍ୟ ହେଉଛି ଦୁର୍ବଳ, ତାହା ହିଁ ଥିଲା ପିତରଙ୍କ ଜୀବନର ଦୁର୍ବଳତାର କାରଣ, ଯାହାକି ଆଜି ଆମମାନଙ୍କ ଜୀବନରେ ମଧ୍ୟ ଦେଖାଯାଏ। ଏହାର ପରବର୍ତ୍ତୀ ଅଂଶରେ ଆମେ ଦେଖିବାକୁ ପାରିବା ଯେ ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କରୁଛନ୍ତି ଓ ତାହାଙ୍କ ଆଚାର ବ୍ୟବହାରରେ ତ୍ରୁଟି ପରିଲକ୍ଷିତ ହେଉଅଛି। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଇତିମଧ୍ୟରେ ଇସ୍କାରିୟତ ଯିହୁଦା ଯୀଶୁଙ୍କୁ ଶତ୍ରୁ ହସ୍ତରେ ଧରାଇଦେବା ନିମନ୍ତେ ତାହାଙ୍କୁ ଚୁମ୍ବନ କରିବାକୁ ଆସିଛି। କାରଣ ଏହା ହିଁ ଥିଲା ତାହାର ଛଳନାପୂର୍ଣ୍ଣ ପ୍ରେମର ଚିହ୍ନ, ଯେଉଁ ଚିହ୍ନ ଦ୍ୱାରା ସେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ଧରାଇଦେବ। ମାର୍କ 14 ପର୍ବର 43ରୁ 65 ପଦ ମଧ୍ୟରେ ଆମେ ଦେଖିବାକୁ ପାଉ ଯେ ଇସ୍କାରିୟତ ଯିହୁଦା ଚୁମ୍ବନ ଦ୍ୱାରା ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା ଓ ଯୀଶୁ ବର୍ତ୍ତମାନ ଶତ୍ରୁ ହସ୍ତରେ ଧରାଗଲେ। ମାତ୍ର ଇତିମଧ୍ୟରେ ଶିଷ୍ୟମାନେ ଯୀଶୁଙ୍କୁ ଛାଡ଼ି ପଳାଇ ଯାଇଛନ୍ତି। ମାତ୍ର କେବଳ ପିତର ଯଦିଓ ଯୀଶୁଙ୍କ ପଛରେ ଯାଉଛନ୍ତି, କିନ୍ତୁ ସେ ତାଙ୍କଠାରୁ ଦୂରେଇ ଦୂରେଇ ରହୁଛନ୍ତି, ଯେପରି ସେ ଯୀଶୁଙ୍କର ଶିଷ୍ୟ ବୋଲି ଜଣା ନ ପଡ଼ନ୍ତି। କିନ୍ତୁ ଏଠାରେ ପିତରଙ୍କ କାର୍ଯ୍ୟରେ ଏକ ତ୍ରୁଟି ପରିଲକ୍ଷିତ ହୁଏ ଯେ ସେ ମହାଯାଜକଙ୍କ ଦାସକୁ ଆଘାତ କରି ତାହାର କାନ କାଟି ପକାଉଛନ୍ତି। ଏହା ହେଉଛି ପ୍ରାର୍ଥନା ବିହୀନ ଜୀବନର ଏକ ଦୁର୍ବଳତା। କିନ୍ତୁ ଇତିମଧ୍ୟରେ ସେମାନେ ଯୀଶୁଙ୍କୁ ମହାଯାଜକଙ୍କ ନିକଟକୁ ଘେନି ଯାଇଛନ୍ତି। ସେ ହେଉଛନ୍ତି କାୟାଫା। କିନ୍ତୁ ସେହି ପ୍ରଧାନ ଯାଜକ, ପ୍ରାଚୀନ ଓ ଶାସ୍ତ୍ରୀମାନେ ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ କରିବା ନିମନ୍ତେ କୌଣସି ପ୍ରମାଣ ପାଇଲେ ନାହିଁ। ମାତ୍ର ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ, ଏହି ବିଷୟ ନେଇ ଯେତେବେଳେ ତାହାଙ୍କୁ ପ୍ରଶ୍ନ କରାଗଲା, ସେତେବେଳେ ସେ ମୌନ ହୋଇ ରହିପାରିଲେ ନାହିଁ। ଆଉ ସେ କହିଲେ, ହଁ, ମୁଁ ସେହି। ଏହି କଥାରେ ସେମାନେ ତାହାଙ୍କୁ ଧରି ବଧ କରିବା ନିମନ୍ତେ ଶାସନକର୍ତ୍ତା ପିଲାତଙ୍କ ନିକଟକୁ ଘେନିଗଲେ, ଯେହେତୁ ସେମାନେ ଯୀଶୁଙ୍କୁ ମସିହ ଅର୍ଥାତ୍ ଖ୍ରୀଷ୍ଟ ବୋଲି ଗ୍ରହଣ କରିବାକୁ ରାଜି ନଥିଲେ। କିନ୍ତୁ ଇତିମଧ୍ୟରେ ପିତରଙ୍କ ଅବସ୍ଥା କିପରି ଅଛି ଆମେ ଟିକେ ଦେଖିବା, ଯାହାକି ମାର୍କ 14 ପର୍ବର 66ରୁ 70 ପଦ ମଧ୍ୟରେ ଲେଖା ଅଛି। ଇତିମଧ୍ୟରେ ପିତର ତଳେ ପ୍ରାଙ୍ଗଣରେ ଥିବା ସମୟରେ ମହାଯାଜକଙ୍କର ଜଣେ ଦାସୀ ଆସି ପିତରଙ୍କୁ ନିଆଁ ପୁଆଉଥିବା ଦେଖିଲା। ଆଉ ତାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲା, ତୁମେ ମଧ୍ୟ ନାଜରିତ ଯୀଶୁଙ୍କ ସାଙ୍ଗରେ ଥିଲ। କିନ୍ତୁ ସେ ଅସ୍ୱୀକାର କରି କହିଲେ, ମୁଁ ତାକୁ ଜାଣେ ନାହିଁ, ଆଉ ତୁମେ କ'ଣ କହୁଛ ମୁଁ ବୁଝୁନାହିଁ। ପରେ ସେ ଦାଣ୍ଡ ଦୁଆରକୁ ବାହାରିଗଲେ। ପୁଣି ସେହି ଦାସୀ ତାଙ୍କୁ ଦେଖି ପାଖରେ ଠିଆ ହୋଇଥିବା ଲୋକମାନଙ୍କୁ ଆଉଥରେ କହିବାକୁ ଲାଗିଲା, ଏ ସେମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ସେ ପୁନର୍ବାର ଅସ୍ୱୀକାର କରିବାକୁ ଲାଗିଲେ। ପୁନଶ୍ଚ ଅଳ୍ପ ସମୟ ପରେ ପାଖରେ ଠିଆ ହୋଇଥିବା ଲୋକମାନେ ପିତରଙ୍କୁ କହିଲେ, ତୁମେ ନିଶ୍ଚୟ ସେମାନଙ୍କ ମଧ୍ୟରୁ ଜଣେ, କାରଣ ତୁମେ ତ ଗାଲିଲୀୟ ଲୋକ। କିନ୍ତୁ ସେ ଅଭିଶାପ ଦେଇ ଓ ରାଣ ପକାଇ କହିବାକୁ ଲାଗିଲେ, ତୁମେମାନେ ଯେଉଁ ଲୋକର କଥା କହୁଛ ମୁଁ ତାକୁ ଜାଣେ ନାହିଁ। ସେହିକ୍ଷଣି କୁକୁଡ଼ା ଦ୍ୱିତୀୟ ଥର ଡାକିଲା। ଏଥିରେ କୁକୁଡ଼ା ଦ୍ୱିତୀୟ ଥର ଡାକିବା ପୂର୍ବରୁ ତୁମ୍ଭେ ମୋତେ ତିନିଥର ଅସ୍ୱୀକାର କରିବ, ଏହି ଯେଉଁ କଥା ଯୀଶୁ ପିତରଙ୍କୁ କହିଥିଲେ ତାହା ତାଙ୍କ ମନରେ ପଡ଼ିଲା। ଆଉ ସେ ସେହି କଥା ଭାବି ରୋଦନ କରିବାକୁ ଲାଗିଲେ। ଏଠାରେ ଆମେ ଦେଖୁଛୁ ଯେ ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କରୁଛନ୍ତି। ଯୀଶୁ ଯେପରି ପିତରଙ୍କୁ କହିଥିଲେ, ସେ ଠିକ୍ ସେହିପରି ତାଙ୍କୁ ତିନିଥର ଅସ୍ୱୀକାର କଲେ। ଆଉ ସେହି କୁକୁଡ଼ା ଡାକିବା ସମୟରେ ସେହି କଥା ତାହାଙ୍କ ମନରେ ପଡ଼ିଲା, ଆଉ ସେ ସେହି କଥା ଭାବି ରୋଦନ କଲେ। ତାହିଁ ହେଉଛି ପ୍ରାର୍ଥନା ବିହୀନ ଜୀବନର ପରିଣତି। କିନ୍ତୁ ଆମେ ପିତରଙ୍କ ଜୀବନରେ ଏକ ଅନୁତାପର ବିଷୟକୁ ଦେଖୁଛୁ। ହଁ, ମନୁଷ୍ୟ ଜୀବନରେ ଦୁର୍ବଳତା ରହିଛି, ମାତ୍ର ଆମେ ଯଦି ପିତରଙ୍କ ପରି ନିଜର ଭୁଲ ନିମନ୍ତେ ଅନୁତାପ ତଥା ରୋଦନ କରି ପ୍ରଭୁ ଯୀଶୁଙ୍କର କ୍ରୁଶ ନିକଟକୁ ଫେରିଆସୁ, ତାହେଲେ ସେ ଆମକୁ ରକ୍ଷା କରିବେ। ଆସନ୍ତୁ ବର୍ତ୍ତମାନ 15 ପର୍ବ ମଧ୍ୟକୁ ଯିବା। ଏହି 15 ପର୍ବରେ ଆମେ ଦେଖୁ ଯେ ଯୀଶୁ ସେହିପରି ଶତ୍ରୁମାନଙ୍କ ହସ୍ତରେ ଅଛନ୍ତି ଓ ଶାସନକର୍ତ୍ତା ପିଲାତଙ୍କ ନିକଟକୁ ନିଆଯାଉଛନ୍ତି, ଯେପରି ସେମାନେ ଯୀଶୁଙ୍କୁ କ୍ରୁଶରେ ବଧ କରିବା ପାଇଁ ପିଲାତଙ୍କଠାରୁ ଅନୁମତି ପାଇପାରନ୍ତି। କାରଣ ସେହି ସମୟରେ ଏହି ପାଲେଷ୍ଟାଇନ୍ ରୋମିଓ ସରକାରଙ୍କର ଅଧୀନରେ ଥିଲା ଓ ଜଣେ ଲୋକର ବିଚାର କରି ତାହାକୁ ମୃତ୍ୟୁଦଣ୍ଡ ଦେବାର ଅଧିକାର କେବଳ ରୋମିଓ ସରକାରଙ୍କର ଥିଲା। ତେଣୁ ସେମାନେ ଯୀଶୁଙ୍କୁ ପିଲାତଙ୍କ ନିକଟକୁ ନେଇଯାଉଛନ୍ତି, ଯେପରି ସେମାନେ ଯୀଶୁଙ୍କର ବିଚାର କରି ତାହାଙ୍କୁ କ୍ରୁଶବିଦ୍ଧ କରିବା ନିମନ୍ତେ ଅନୁମତି ପାଇପାରନ୍ତି। ତେଣୁ ଏହି ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ, ଯାହାକି ଭାବବାଣୀ ଅନୁଯାୟୀ ସଫଳ ହେବାକୁ ଯାଉଅଛି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ପାପୀମାନବର ନିମନ୍ତେ ଏକମାତ୍ର ଉଦ୍ଧାରର ପଥ, ଯେଉଁ କ୍ରୁଶରେ ଅଛି କ୍ଷମା, ପ୍ରେମ ଓ ବିଶ୍ରାମ।
ତେଣୁ ଏହି କୃଷାର୍ପିତ ବିଷୟ ଅଧ୍ୟୟନ କରିବା ସମୟରେ ଆମେ ସେହି ଦାରୁଣ ଦୃଶ୍ୟ ଦେଖି କେବଳ ଅଭିଭୂତ ହୋଇ ନଯାଉ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି ତହିଁରୁ ଉଦ୍ଧାର ପାଇବାକୁ ଚେଷ୍ଟା କରୁ। ତାହେଲେ ଆମେ ଖ୍ରୀଷ୍ଟଙ୍କର ସେହି କୃଷୀୟ ପ୍ରେମର ବାସ୍ତବ ତାତ୍ପର୍ଯ୍ୟକୁ ସଫଳ କରିପାରିବା। ପ୍ରଭୁ ଆମ ଜୀବନରୁ ସମବେଦନା ଚାହାନ୍ତି ନାହିଁ, ମାତ୍ର ବିଶ୍ୱାସ ଚାହାନ୍ତି। ତେବେ ଦେଖନ୍ତୁ, ମାର୍କ 15 ପର୍ବର ପ୍ରଥମ ପଦରେ ଲେଖା ଅଛି, ପ୍ରଭାତ ହେବା ମାତ୍ର ସମସ୍ତ ମହାସଭା ଅର୍ଥାତ୍ ପ୍ରାଚୀନ ଓ ଶାସ୍ତ୍ରୀମାନଙ୍କ ସହିତ ପ୍ରଧାନ ଯାଜକମାନେ ସଭା କରି ଯୀଶୁଙ୍କୁ ବାନ୍ଧି ଘେନିଯାଇ ପିଲାତଙ୍କ ହସ୍ତରେ ସମର୍ପଣ କଲେ। ଦେଖନ୍ତୁ, ସେମାନେ ଯୀଶୁଙ୍କୁ ଧରି ପିଲାତଙ୍କ ନିକଟକୁ ଘେନିଯାଇ ପିଲାତଙ୍କ ହସ୍ତରେ ସମର୍ପଣ କରୁଅଛନ୍ତି, କାରଣ ପିଲାତ ସେହି ସମୟରେ ରୋମର ଶାସନକର୍ତ୍ତା ଥିଲେ। ଆଉ ସେ ଏହି ପର୍ବ ସମୟରେ ଜିରୁସାଲାମକୁ ଆସିଥିଲେ ସେହି ଅଞ୍ଚଳର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଯେପରି କୌଣସି ଗଣ୍ଡଗୋଳ ନ ଉପୁଜେ। କାରଣ ଅନେକ ଜୁହୁଦୀ ଲୋକେ ସେହି ପର୍ବ ପାଳନ କରିବାକୁ ସେହି ସମୟରେ ଜିରୁସାଲାମକୁ ଆସୁଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବେ ଯେ ଏହି ପିଲାତ ଜଣେ ରାଜନୀତିଜ୍ଞ ଥିଲେ। ପ୍ରକୃତରେ ସେ ଯେତେବେଳେ ଜାଣିଲେ ଯେ ଯୀଶୁ କୌଣସି ଦୋଷ କରିନାହାନ୍ତି ଓ ସେ ନିର୍ଦ୍ଦୋଷୀ ଅଟନ୍ତି, ସେତେବେଳେ ସେ ଯୀଶୁଙ୍କୁ ମୁକ୍ତ କରିବାକୁ ଚାହିଁଥିଲେ। କିନ୍ତୁ ଅପରପକ୍ଷରେ ସେ ଧାର୍ମିକ ନେତାମାନଙ୍କୁ ଖୁସି ତଥା ସନ୍ତୁଷ୍ଟ କରାଇବାକୁ ଚାହିଁଥିଲେ। କିନ୍ତୁ ସେ ଯୀଶୁଙ୍କଠାରୁ କିଛି ସହଯୋଗ ଚାହୁଁଥିଲେ, ଯେପରି ସେ ଉଭୟ ପକ୍ଷଙ୍କ ମଧ୍ୟରେ କିଛି ଆପୋଷ ମିଳାମିଶା କରି ଉଭୟ ପକ୍ଷଙ୍କୁ ଖୁସି କରାଇ ନିଜେ ସୁନାମ ଅର୍ଜନ କରିବେ। ମାତ୍ର ସେ ଯୀଶୁଙ୍କଠାରୁ ସେପରି କିଛି ସହଯୋଗ ପାଇଲେ ନାହିଁ, କାରଣ ଯୀଶୁ ଈଶ୍ୱରଙ୍କ ଯୋଜନାକୁ ସଫଳ କରିବା ନିମନ୍ତେ ଚାହିଁଥିଲେ। ଶେଷରେ ପିଲାତ ଧାର୍ମିକ ନେତାମାନଙ୍କୁ ଖୁସି କରାଇବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ଆଜ୍ଞା ଦେଲେ, ଯାହାକି ଆମେ ଏହାର ପରବର୍ତ୍ତୀ ଅଂଶରେ ଦେଖିବାକୁ ପାରିବା। ପ୍ରିୟ ବନ୍ଧୁ, ଆମେ କେବେ ହେଲେ ଜଗତକୁ ଓ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ତେଣୁ ଆସୁ ଆମେ ଗୋଟିଏ ବିଷୟ ମନୋନୀତ କରୁ, ଯେପରି ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ତାହାଙ୍କର ଗୌରବ ମହିମା ରକ୍ଷା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା ଓ ବିଶ୍ୱାସ କରୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆମେ ଜଣେ ସ୍ତ୍ରୀଙ୍କର କାର୍ଯ୍ୟ ଦେଖିଲୁ ଯେ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ପ୍ରତି ଯାହା କରିବା ଆବଶ୍ୟକ ଥିଲା ତାହା ସେ କଲେ। ଯୀଶୁଙ୍କ ଶିଷ୍ୟମାନେ ମଧ୍ୟ ବଚସା କରିଥିଲେ, କିନ୍ତୁ ଯୀଶୁ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ ଓ କହିଲେ, କାହିଁକି ତାକୁ କଷ୍ଟ ଦେଉଅଛ? ମୋ ପ୍ରତି ସେ ଉତ୍ତମ କର୍ମ କରିଅଛି। ଆମ କାର୍ଯ୍ୟକୁ ଦେଖି ପ୍ରଭୁ ଯୀଶୁ କ'ଣ ଏକଥା କହୁଛନ୍ତି କି ସେ ଉତ୍ତମ କର୍ମ କରିଅଛି? ଅନ୍ୟ ପକ୍ଷରେ ଆମେ ଲକ୍ଷ୍ୟ କଲୁ ଯେ ପ୍ରଭୁ ଯୀଶୁ ବିଚାରିତ ହେଉଛନ୍ତି, ଯନ୍ତ୍ରଣା ମଧ୍ୟ ଦେଇ ଯାଉଛନ୍ତି, ଯେପରି ଆମେ ପାପରୁ ରକ୍ଷା ପାଇବା। ତେବେ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ତୁମେ କଥା କହିଅଛ। ଆଜିର ବାକ୍ୟ ଦ୍ୱାରା ଯେଉଁ ସୁପରାମର୍ଶ ଆମମାନଙ୍କୁ ତୁମେ ଦେଇଛ ପ୍ରଭୁ, ତୁମରି ଗୌରବ ତୁମରି ପ୍ରଶଂସା କରୁଛୁ। ପବିତ୍ର ପ୍ରିୟ ପ୍ରଭୁ, ଆମମାନଙ୍କର ପାପ ନିମନ୍ତେ ପ୍ରିୟ ପ୍ରଭୁ ତୁମେ ସେଇ କାଲବରୀ କ୍ରୁଶ ଉପରେ ଆପଣାର ଜୀବନକୁ ତୁମେ ଦେଲ। ପବିତ୍ର ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ଆମ ପ୍ରିୟ ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ। ସେମାନଙ୍କର ମଧ୍ୟରେ କେହି ଯଦି ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଦୁଃଖ କଷ୍ଟ ସମସ୍ୟାର ମଧ୍ୟରେ ଅଛନ୍ତି, ପ୍ରିୟ ପ୍ରଭୁ ସେମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର, ଦୟା କର, ଯେପରି ତୁମଠାରେ ସବୁବେଳେ ନିର୍ଭରଶୀଳ ଜୀବନ କାଟିବେ, ତୁମ ନିକଟରେ ବିଶ୍ୱାସ କରିବେ ଏବଂ ଜୀବନର ସବୁ ପରିସ୍ଥିତିରେ ତୁମକୁ ଗୌରବ ଦେବେ। ସେହି ପ୍ରକାର ଅନୁଗ୍ରହ ତୁମେ ଦିଅ। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ପୁରୀରୁ ଜେସିକା ଓ ରୀନା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।